ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ବର୍ଷ ପୂର୍ବରୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ। ଆଉ ସେ ଯେଉଁ ମାଳିକା ଲେଖିଥିଲେ, ସେଥିରେ ସେ ଭାରତବର୍ଷର ଭବିଷ୍ୟତ କଥା ଉଲ୍ଲେଖ କରିଥିଲେ। କେବଳ ଭାରତ ନୁହେଁ, ଏଥିରେ ସେ ଓଡ଼ିଶା କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। 2026ରେ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ଯାଇ ପ୍ରାଣ ହାରିବ। ଆଉ ଏହି ବିଶାଳ ମାଛ ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଓ ବନ୍ଧର କବାଟ। ଏକଥା ଆମେ କହୁନୁ, ଏକଥା କହୁଛି ମହାପୁରୁଷଙ୍କର ଗ୍ରନ୍ଥ ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ। ଯଦି ଆମେ ହୀରାକୁଦ କଥା ଦେଖିବା, ତେବେ ଏହା ନିର୍ମାଣ ହୋଇଥିଲା 1947 ମସିହାରେ ଏବଂ ଏହାକୁ ଶେଷ ହେବାକୁ ପ୍ରାୟ 10 ବର୍ଷ ସମୟ ଲାଗିଥିଲା। 1957 ମସିହାରେ ଏହି ବନ୍ଧର କାମ ଶେଷ ହୋଇଥିଲା। ଯଦି ଦେଖିବା, ଏହି ବନ୍ଧଟି ଧୀରେ ଧୀରେ ପୁରୁଣା ହୋଇ ଆସୁଛି ଆଉ ଏହି ବନ୍ଧ ଉପରେ ଅନେକ ଭାର ମଧ୍ୟ ପଡ଼ୁଛି। କେବଳ ସେତିକି ନୁହେଁ, ଦେଖନ୍ତୁ ଏହି ମାଳିକାକୁ, ଏଥିରେ କ'ଣ ବର୍ଣ୍ଣନା କରାଯାଇଛି। ତେବେ ଏସବୁ ଲେଖାର ଉଦ୍ଦେଶ୍ୟ ଆଗକୁ ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗ ଆସିବ ଯେ ଯେଉଁଥିରେ ସବୁକିଛି ନାଶ ହୋଇଯିବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା ଯେ ଏହି ଚିତଳ ମାଛଟି ବାଂଲାଦେଶରେ ଦେଖିବାକୁ ମିଳିଛି ଏବଂ ଯେଉଁ କଥା ଏହି ମାଳିକାରେ ବର୍ଣ୍ଣନା କରାଯାଇଛି, ଲେଖାଯାଇଛି କି ଏହି ବିଶାଳକାୟ ଚିତଳ ମାଛ ସମୁଦ୍ର ଗର୍ଭ ଭିତରେ ରହିବ ଏବଂ ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରିବା ପରେ ଛତିଆ ବଟରେ ଯାଇ ପ୍ରାଣ ହରାଇବ। ଆଉ ଏହି ମାଛଟି ମରିଯିବା ପରେ ଯେଉଁ ବନ୍ଧ ଭାଙ୍ଗିଥିବ, ଏହି ମାଛର ଅସ୍ଥିରେ ହୀରାକୁଦର ବନ୍ଧ କାର୍ଯ୍ୟ ଆରମ୍ଭ ହେବ। ଏହା ସହିତ ଏହା ମଧ୍ୟ ଲେଖାଯାଇଛି କି ଏହି ମହାବିପତ୍ତି ଏତେ ଜଲ୍ଦି ଟଳିବ ନାହିଁ। ମହୋଦଧି ଅର୍ଥାତ୍ ସମୁଦ୍ର ମାଡ଼ି ଆସିବ। ଅନେକ ବିଶାରଦ ମଧ୍ୟ ମତ ଦିଅନ୍ତି କି 2030 ବେଳକୁ ସମୁଦ୍ର ଅନେକ ଆଗକୁ ମାଡ଼ି ଆସିଥିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।